ଜୟ ଜଗନ୍ନାଥ। ଆମେ ଶୁଣୁଛୁ ଅବୋଲକରା କାହାଣୀ। ଆଜିର କାହାଣୀର ଶୀର୍ଷକ ହେଉଛି ଲମ୍ବା ନାକି କଥା। ତା ପରଦିନ ଗୋସେଇଁ ଅବୋଲକରା ଦିହେଁ ଯାଇ ମାଳବ ଦେଶରେ ପହଞ୍ଚିଲେ। ଯାଉ ଯାଉ ବାଟରେ ଗୋଟିଏ ସୁନ୍ଦର ବଗିଚା ଦେଖିଲେ। ତା ଭିତରେ ପୋଖରୀ ଓ ଧର୍ମଶାଳା ମଧ୍ୟ ଅଛି। ଗୋସେଇଁ କହିଲେ, ଅବୋଲକରା, ଆଜି ରାତିଟା ଏଇଠି ରହିଯିବା। ତୁ ଟଙ୍କା ନେଇ ଯା, ସଉଦା କରି ଆଣିବୁ। ଅବୋଲକରା ଗଣ୍ଠିଲି ରଖି ଟଙ୍କା ନେଇ ସହରକୁ ଗଲା। ସଞ୍ଜ ବେଳକୁ ସଉଦା ଆଣି ଥୋଇ ନିଜର ଲୁଗାପଟା ଗଣ୍ଠିଲି ବାନ୍ଧିବାକୁ ଲାଗିଲା। ଗୋସେଇଁ ପଚାରିଲେ, କିରେ, ତୋ ଲୁଗା ବାନ୍ଧୁଛୁ କାହିଁକି? ଅବୋଲକରା କହିଲା, ଗୋସେଇଁ, ମୁଁ ସହରକୁ ଯାଇ ଦେଖିଲି ଗୋଟିଏ କାଚ ଘରେ ଗୋଟିଏ 18 ବର୍ଷୀ ସୁନ୍ଦରୀ ଝିଅର ମଡ଼ା ରଖାଯାଇଛି। ଝିଅଟାର 4 ହାତ ଲମ୍ବା ହୋଇଛି, ହେଲେ ତା ନାକଟା 10 ହାତ ଲମ୍ବା। କାଚ ଘର ପାଣିରେ ପୂରାଇ ସେ ମଡ଼ାଟାକୁ ରଖି ଲୋକେ ଜଗିଛନ୍ତି। କାରଣ ପଚାରିବାରୁ ଗୋରଖା ଦାରୁଆ ନଟା କହିଲା, ତୁ ଏସବୁ ଜାଣି କ'ଣ କରିବୁ? ଭାଗ ଭାଗ ଏଠୁ। ପୁଣି ଖଇନି ଦଳି ମୋ ନାକ ଆଗରେ ଏମିତି ତାଳି ପିଟି ଝାଡ଼ିଲା ଯେ ମୁଁ ଛିଙ୍କି ଛିଙ୍କି ହାଲିଆ ହୋଇଗଲି। ସେହି ଲମ୍ବା ନାକି ଝିଅ ମଡ଼ା କାରଣ କ'ଣ ନ ବତେଇଲେ ମୁଁ ତ ଯିବି ନାହିଁ ଗୋସେଇଁ। ତମ ବାଟ ତୁମେ ଦେଖ, ମୋ ବାଟ ମୁଁ ଦେଖୁଛି। ଗୋସେଇଁ ଝୁଲ ମାଳ ଥୋଇ କହିଲେ, ଆଣ୍ଠୁକଡ଼ି ପୁଅର ବେଶ ଧମକାଣି। ହଉ, କ'ଣ କରିବା, ଆଣିଛି ଯେତେବେଳେ ଶୁଣିବାକୁ ପଡ଼ିବ। ନ କହିଲେ ମନୁଆଟା ଯଦି ପଳେଇଯିବ ତାହେଲେ ତ ବଡ଼ ମୁସ୍କିଲ। ଏହା ପାଞ୍ଚି ଗୋସେଇଁ କହିଲେ, ହଉରେ, ଖୋଲ ଗଣ୍ଠିଲି ଟେକେ ମଥା, ଅବୋଲକରାରେ ଶୁଣ ସେ କଥା। ଅବୋଲକରା ବଲମାନି ବସିଯିବାରୁ ଗୋସେଇଁ କହିଲେ, ଏ ଦେଶର ନାମ ମାଳବ। ୟାକୁ ଲାଗି ବସ୍ତର ବୋଲି ରାଜ୍ୟଟିଏ ଅଛି। ସେ ଦେଶରେ ଜଣେ ସୌଦାଗରଙ୍କର ସିଲାନାରୁ ସିଲେଟ ଯାଏଁ ବୋଇତ ଚଳୁଥିଲା। ବଣିଜ କରି ବହୁତ ଧନରତ୍ନ ରଖିଥିଲେ ସୌଦାଗର। ବୁଢ଼ାର 3 ପୁଅ। ବଡ଼ଟି ଯୋଗ୍ୟ, ମଝିଆଟି ଚଳିବା ଭଳି, ହେଲେ ସାନ ବୋଲି ଯୋଉଟି ସାଧବାଣୀର ଗେହ୍ଲା ପୁଅ, ସେଇଟି ଗୋଟିଏ ଦଣ୍ଡା ବାଳୁଙ୍ଗା। ପାଠ ତ ପଢ଼ିଲା ନାହିଁ, 8 ପହର ଟଙ୍କା ଚାହିଁଲା। 16 ବର୍ଷ ଯାଏ ପଢ଼ାଇବାକୁ ସୌଦାଗର ବହୁ ଚେଷ୍ଟା କଲେ। ଟୋକା କହିଲା, ବାହା ହେବାକୁ ମନ ହେଲାଣି, ପଢ଼ିବି କ'ଣ? ବୁଢ଼ୀ ବି ବୁଢ଼ାକୁ କହିଦେଲେ, ହେ, ନିଶ ଉଠିଲେ ପାଠ ପଢ଼ା ବିଷ ହେଇଯାଏ। ପୁଅ ଆଉ କି ପାଠ ପଢ଼ିବ? ବରଂ ତା ପାଇଁ ବୋହୂଟିଏ ଦେଖ। ବୁଢ଼ା ଭାବିଲା, ସତ କଥା, ନିଶ ଉଠା ପାଠ ଛତୁ ଫୁଟା କାଠ, ଏଗୁଡ଼ାକ ଅକାମୀ। ହେଲେ ଯୋଉ ପୁଅର ମାଆକୁ ପୋଷିବାର କ୍ଷମତା ନାହିଁ, ତାକୁ ମାଇପ ଆଣି ଦବ କେମିତି? ଏହା ଭାବି ସୌଦାଗର ନୀରବ ରହିଲେ। ହେଲେ ଯୋଉ ଗୋଟିକ ମାଆର ଗେହ୍ଲା ପୁଅ, ସେ କ'ଣ ବା ଅଜାଙ୍କୁ ଡରି ଚଳିବ? ଘରୁ ଟଙ୍କା ଚୋରି କରି ଖାସି ଦାସି ଦାରି ମଦ ଖାଇ ବୁଲିଲା। ତା ରୀତି ଦେଖି ଲଫଙ୍ଗା ଟଙ୍କା ସାଙ୍ଗ ହେଲେ। ଘରୁ ଗହଣା ନେଇ ବିକିଦେଲା। ଲାଳୟେତ୍ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ୍, ପ୍ରାପ୍ତେ ତୁ ଷଡ଼ ବର୍ଷେ ପୁତ୍ରଂ ମିତ୍ର ବଦା ଚରେତ୍। ଏସବୁ ଶାସ୍ତ୍ରରେ ଅଛି। 16 ବର୍ଷ ପୁଅକୁ ହେଲାଣି, ଏବେ ବନ୍ଧୁ ଭଳି ବ୍ୟବହାର କରିବାକୁ ହେବ। ଏହା ଭାବି ଦିନେ 3 ପୁଅକୁ ଡାକି କହିଲେ, ହଇରେ, ମୁଁ ତ ବୁଢ଼ା ହେଲିଣି, ଆଜି ନାଇଁ କାଲିକି ଚାଲିଯିବି। ତୁମେ ଗୁଡ଼ାକ ସବୁବେଳେ ପରପୋଷା ହୋଇ ରହିଲ କାହିଁକି? ଚାଲାକ ଚତୁର ଟିକେ ହେଲ ନାହିଁ। ମୁଁ ମଲେ ଏ ଥାଟକୁ ସାଇତି ସମ୍ଭାଳି ଚଳିବ କେମିତି? କଥାରେ ଅଛି, ବିଦେଶ ଘୁରୁନା ଆଚ୍ଛା, ଜୁଆନ ମରନା ଆଚ୍ଛା। ତୁମେ 3 ଭାଇ ଆଜିଠୁ ବିଦେଶକୁ ଯାଅ। ବର୍ଷକୁ ପରେ କିଏ କେତେ ଅର୍ଜି ଆଣିଲା ମୋତେ ଦେଖେଇବ। ନହିଲେ ବସି ଖାଇଲେ ଦରିଆବାଲି ନିଅଣ୍ଟ ବୋଲି କଥା ଅଛି। ଏ ଧନ କେତେ ଦିନ ଆଉ ଚଳେଇବ? ଏକଥା ଶୁଣି ବଡ଼ 2 ଜଣ ବିଚାର କଲେ, କ'ଣ କରିବା ଆଉ? ବାପା କହୁଛନ୍ତି ଯେତେବେଳେ ଚାଲିଯିବା, ଯିଏ ଯାହା ପାରିବା ଆଣିବା। କଥା ଶୁଣି ସାନର ହାଲକ ଶୁଖିଗଲା। ସେ ବସି ରହିଲା। ହେଲେ କରିବ କ'ଣ? ଭାଇମାନଙ୍କ ସାଙ୍ଗରେ ନାକ କାନ ମୋଡ଼ି ବାହାରି ପଡ଼ିଲା। ତିନି ଭାଇ ଏକ ସଙ୍ଗରେ କିଛି ଦୂର ଯିବା ପରେ ଗୋଟିଏ ତ୍ରିଛକି ବାଟ ପଡ଼ିଲା। ସେଇଠି ବଡ଼ ଭାଇ କହିଲା, ଏଇଠୁ ତିନି ଭାଇ ତିନି ବାଟରେ ଯିବା। ଯିଏ ଯୋଉ ବାଟରେ ଯିବ ଆଗେ ଯାଅ, ମୁଁ ପଛକୁ ଯିବି। ଏହା ଶୁଣି ସାନକୁ ମଝିଆ କହିଲା, ତୁ ଆଗେ ଯା, ତାପରେ ମୁଁ ଯିବି, ମୋ ପରେ ଭାଇ ଯିବେ। ସାନ ସେଇଠୁ ଅନେକ ଭାବି ଉତ୍ତର ବାଟରେ ଗଲା। ମଝିଆ ଗଲା ପୂର୍ବକୁ, ବଡ଼ ଲାଗି ରହିଲା ଦକ୍ଷିଣ ବାଟ, ସେ ସେଇ ବାଟରେ ଗଲା। ଏହିପରି ବଡ଼ ଆଉ ମଝିଆ ଦୁହେଁ ଦୁଇ ଦିଗକୁ ଯାଇ ବାଣିଜ୍ୟ ପାଇଁ ଚେଷ୍ଟା କଲେ। ଆଗେ ଚାକିରି କରି କିଛି ପଇସା କମେଇଲେ, ତାପରେ ଜଣେ ପରିବା ବେପାର ଆଉ ଜଣେ ମାଛ ବେପାର କଲେ। ଏହିପରି କିଛି କିଛି ଟଙ୍କା ବାପା ପାଖକୁ ମଝିରେ ମଝିରେ ପଠେଇଲେ। ସାନଟା କିନ୍ତୁ ଯାହା ଅର୍ଜିଲା ପେଟକୁ ନିଅଣ୍ଟ ହେଲା। ଅର୍ଜିବା ତ ଖାଇଲା, ତା ସହିତ ବେଳେବେଳେ ଚୋରି କରି ବି ଖାଇଲା। ଶେଷକୁ କୋଉଠି କେମିତି ଧରା ପଡ଼ିଲା। ଧରିବା ଲୋକ ଛେଚିଦେଲେ ଗଣ୍ଡା କେତେ। ଅଇଁଠା ଗାଇଁଠା ଖାଇ କେତେ ଜାଗା ବୁଲି ବୁଲି ଏକବାରେ ହାଲିଆ ହୋଇ ପଡ଼ିଲା। କିନ୍ତୁ ଘରକୁ ଆସିବାର ଜୁ ନାହିଁ। ବାପା ତ କହିଛି ନ ଅର୍ଜିଲେ ଘରକୁ ଆସିବ ନାହିଁ। କରିବ କ'ଣ? ଏକ୍ଷଣି ସିନା ଠେଲା ପଡ଼ିଛି, ନହେଲେ ତ ଗେହ୍ଲା ହୋଇ ଘରେ ବସିଥିଲା। ଏମିତି ନ ଖାଇ ନ ପିଇ ଭଗବାନଙ୍କୁ ଡାକି ଚାଲିଲା। ମନରେ ଦୃଢ଼ତା କଲା, କୀଟ ପତଙ୍ଗ ପାଇଁ ଯଦି ବଞ୍ଚିବାକୁ ଭଗବାନ ଦାନା ଦେଇଛନ୍ତି, ମୋ ପାଇଁ ବି ଦେଇଥିବେ। ଯଦି ପାଇବି ତ ଖାଇବି, ନହେଲେ ତାଙ୍କୁ ହିଁ ଡାକି ଡାକି ମରିଯିବି। ଏମିତି ଦୃଢ଼ ମନ ଧରି ଆଗେଇ ଗଲା। କିଛି ଦୂର ଯିବା ପରେ ଦେଖିଲା ଜଣେ ସାଧୁ ବସି ଧ୍ୟାନ କରୁଛନ୍ତି। ତାଙ୍କ ପାଖରେ ଯାଇ ବସିବାରୁ ସାଧୁ ଧ୍ୟାନ ଭଙ୍ଗ କରି ପଚାରିଲେ, କ'ଣ ଚାହଁ? ଏ ଟୋକା ତାକୁ ସବୁ କଥା କହିଲା। ତା କଥା ଶୁଣି ସାଧୁ କହିଲେ, ଠିକ୍ ନାକ ସିଧାରେ ଯାଅ, ଆଗରେ ନୃସିଂହଦେବଙ୍କ ମନ୍ଦିର ଭେଟିବୁ। ସେଇଠି ବହୁତ ଜ୍ଞାନୀ ବୁଢ଼ା ଅଛନ୍ତି। ସେଇମାନେ ତତେ ଅର୍ଥନୀତିରେ ବୁଦ୍ଧି ଦେବେ। ଆମେ ଧର୍ମ ଅର୍ଜିବା ଲୋକ, ଧନ ଅର୍ଜିଲା କଥା କାହୁଁ ଜାଣିବୁ? ସେଇଠୁ ସେ ନାକ ସିଧା କରି ଆଗେଇ ଗଲା। ଏହିପରି ଦୃଢ଼ତା ଧରି ବହୁ ବାଟ ଗଲା। କେତେ ପାହାଡ଼, କେତେ ନଦୀ, ହାତୀ, ବାଘ, ଭାଲୁ, ବାରହା ସମସ୍ତଙ୍କୁ ଭେଟିଲା। ଏକାଗ୍ରତା ଥିବା ହେତୁ କେହି କିଛି କଲେ ନାହିଁ। ଏହିପରି ଯାଇ ଯାଇ ଶେଷକୁ ଦେଖିଲା ଆଗରେ ଗୋଟିଏ ବଡ଼ ନଦୀ ଖର ସୁଅରେ ହାତୀ ଘୋଡ଼ା ଭାସି ଯାଉଛନ୍ତି। ଏଣେ ବର୍ଷା ବି ହେଉଛି, ଚାରିଆଡ଼େ ଅନ୍ଧାର। ସାପ କହୁଛି ମୁଁ ବଡ଼, ବେଙ୍ଗ କହୁଛି ମୁଁ ବଡ଼, ହେଲେ ଟୋକାଟାର ଏକାଗ୍ରତା ଅଛି। ସେ ସାଧୁଙ୍କ କଥା ମାନି ନାକ ସିଧା ନଦୀ ଭିତରେ ପଶିଗଲା। ପାଣି ସୁଅ ବେଶୀ ବଢ଼ୁଛି। ଭଞ୍ଜେ ତ କହିଛନ୍ତି, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିରନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉତ୍ପଧ ଛାଡ଼ିଏ ନିରତେ ପାରନ୍ତି ଡକା। ନଦୀ କ'ଣ ଡରିବ ୟାକୁ? ସୁଅ ତଡ଼ରେ ଭସେଇ ନେଲା ବହୁତ ଦୂରକୁ। ହେଲେ ଟୋକା ତ ଦୃଢ଼ତା ଛାଡ଼ୁନାହିଁ। ଏମିତି କିଛି ଦୂର ଭାସିଯିବା ପରେ ଦେଖିଲା ଗୋଟିଏ କଦଳୀ ଗଛ ଭାସି ଆସୁଛି। ଆକୁଳରେ କୁଟାଖିଅର ଭରସା ପରି ଟୋକା ତାକୁ ଜାବୁଡ଼ି ଧରି ଚଢ଼ିଗଲା ତା ଉପରକୁ। କଦଳୀ ଗଛ ତ ବୁଡ଼େ ନାହିଁ। ତା ଉପରେ ଚଢ଼ି ଟୋକା ଯାଉ ଯାଉ ଦେଖିଲା ଗୋଟିଏ ନ ଦେଖିବା ଫଳ ଭାସି ଆସୁଛି। ତାକୁ ଦେଖି ଖାଇବ ବୋଲି ସେ ହାତ ବଢ଼େଇ ଉଠେଇ ନେଲା। ଏତେ ତ ଭୋକରେ ପେଟ ଜଳୁଛି। 3 ଦିନର ଉପାସକୁ ଆହାର ମିଳିଛି ଆମ୍ଭକୁ। ଏହା ଭାବି ଯେମିତି ଫଳଟାକୁ ନେଇ ଶୁଙ୍ଘିଛି, ଆଉ ସମ୍ଭାଳେ କିଏ? ତା ନାକଟା ଏକବାରେ 10 ହାତ ବଢ଼ିଗଲା। ନାକ ବୋଲି ଯୋଉ ଚିଜ, ସେଟା ବଢ଼ିଗଲେ କାହାର ବା ମନ ଦୁଃଖ ହୁଏ ନାହିଁ। ଟୋକା ନାକଟି ଧରି କାନ୍ଦି କାନ୍ଦି ବୁଲିଲା। ଏଇବେଳେ ପାଖ ଦେଇ ଆଉ ଗୋଟିଏ ଫଳ ଭାସି ଆସିଲା। ତାକୁ ଦେଖି ଟୋକା ଧରି ଆଣି ଭାବିଲା, ଏଟାକୁ ଶୁଙ୍ଘି ଦେଖେ। ୟା ଭାବି ସେଟାକୁ ନେଇ ଯେମିତି ନାକ ପାଖରେ ଲଗେଇଛି, ପୂର୍ବ ପରି ତା ନାକଟା ହୋଇଗଲା। ସେଇଠୁ ସେ ଖୁସି ହୋଇ ଭାବିଲା, ଆରେ ୟାଙ୍କଠେଇ ଏମିତି ଗୁଣ ଅଛି ନା, ଏ ଯୋଡ଼ାକ ତ ମୋର ବଡ଼ କାମରେ ଲାଗିବ। ଏକଥା ବିଚାରି କଦଳୀ ଭେଳା ସାହାଯ୍ୟରେ ଆସି ନଦୀ କୂଳରେ ପହଞ୍ଚିଲା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ସେହି ପ୍ରକାର ଭଗବାନ ତାକୁ ଉଦ୍ଧାର କରିଦେଲେ। ଏଣୁ ଟୋକା ଫଳ ଦୁଇଟିକୁ ଯତ୍ନରେ ରଖି ଯାଉଥାଏ। ଶେଷରେ ଯାଇ ସହରରେ ପହଞ୍ଚିଲା। ସେଠି ଯାଇ ଏଣେ ତେଣେ ବୁଲି ବୁଲି କରୁ କରୁ ସଞ୍ଜ ବେଳକୁ ଯାଇ ରାଜା ଘରେ ହାଜର। ସେଠି ତ ସବୁବେଳେ କଡ଼ା ପ୍ରହରା, କ'ଣ କରିବ? ଏମିତି ଭାବୁ ଭାବୁ ସଞ୍ଜ ପରେ ରାଜା ଉଆସରେ ବାଇ ନାଚ ଆରମ୍ଭ ହେଲା। ଲୋକେ ସବୁ ଠେଲାପେଲା କରି ବାଇ ନାଚ ଦେଖିବାକୁ ଛୁଟିଲେ। ସେଇ ସାଙ୍ଗରେ ଇଏ ମଧ୍ୟ ତାଙ୍କ ମଝିରେ ପଶି ଛୁଟିଲା। ପାଇକ ଜଣେ ଅଚିହ୍ନା ଲୋକ ଦେଖି କହିଲା, ଆରେ ହେ, ତୁ କିଏ? କୋଉଠୁ ଆଇଲୁ ରେ? ଆଉ ଜଣେ ପାଇକ କହିଲା, ଛାଡ଼, ସେଇଟା ଗୋଟିଏ ଦରିଦ୍ର, କିଏ କୋଉଠୁ ଆସି ବାଇ ନାଚ ଦେଖିବାକୁ ଯାଉଛି, ତାକୁ ପୁଣି କ'ଣ କଟକଣା? ଏମିତି ଶୁଣି ଟୋକା ଭିତରକୁ ଯାଇ ବାଇ ନାଚ ଦେଖିବ କ'ଣ, ଖୋଲା ମେଲା ପାଇ ଏକବାରେ ଯାଇ ରାଣୀ ହଂସପୁରରେ ହାଜର। ସେଠାକୁ ଯାଇ ଛାତକୁ ଯିବାର ସିଡ଼ି ଉପରେ କେତେ ଗୁଡ଼ିଏ ପୁରୁଣା ଗଦି ରେଜେଇ ଦେଖି ସେଇଥିରେ ଲୁଚି ରହିଲା। ଏଣେ ତ ଭୂପାଳିଆଣୀ ବାଇ ଆସି ନାଚୁଛି। ରାଜା ପ୍ରଜାଠାରୁ ଅମଲା ଫୌଜ ମଉଜରେ ବ୍ୟସ୍ତ। ପାଟରାଣୀମାନେ ବି ହସରେ କୁରୁଳି ପକାଉଛନ୍ତି। ବାଇ ନାଚ ବାଇ ବଢ଼େଇଲାଣି ସମସ୍ତଙ୍କର। ମଦ ପିଆରେ ମସଗୁଲ ରାଜା ମନ୍ତ୍ରୀ। ଯେତେ ନିଶା ବଢ଼ିଲା ସେତେ ନିଶା ଚଢ଼ିଲା। ରାଜା ଉଠି ଢଳେଇ ଢଳେଇ ଶୋଇବାକୁ ଗଲେ। ରାଜା ଯିବାରୁ ମଜା ଭାଜିଲା। ମନ୍ତ୍ରୀକୁ ହୁକୁମ ହେଲା, ବାଇକୁ ରାଜା ଉଆସରେ ଶୁଆଇ ରଖ, ନିଶା କମିଲେ ରାଜା ତା ସାଙ୍ଗରେ କଥା କହିବେ। ସେଇଠୁ ବାଇ ଝିଅଟି ଯାଇ ଗୋଟିଏ ଘର ବାରଣ୍ଡାରେ ଶୋଇଲା। ଗଭୀର ରାତି ହେବାରୁ ସବୁ ଲୋକ ଶୋଇପଡ଼ିଲେ। ଏଇବେଳେ ଟୋକା ଆସି ଦେଖିଲା ରାଜା ରାଣୀ ନିଶାରେ ନିଦରେ ଶୋଇଯାଇଛନ୍ତି। ତହୁଁ ନାକବଟା ଫଳଟିକୁ ନେଇ ଏ ଟୋକା ରାଣୀ ନାକ ପାଖରେ ଶୁଙ୍ଘେଇଲା, ପୁଣି ରାଜା ନାକ ପାଖରେ ଶୁଙ୍ଘେଇଲା। ଦେଖୁ ଦେଖୁ ରାଜା ରାଣୀଙ୍କ ନାକ ଯାଇ ଅରାଶେଣୀରେ ଲାଗିଗଲା। ସେଇଠୁ ଟୋକା ହସି ହସି ଦେଖିଲା ବାରଣ୍ଡାରେ ଗୋଟିଏ ଖଟରେ ସୁନ୍ଦରୀ ବାଇଟି ଶୋଇଛି। ତାକୁ ଦେଖି ଟୋକା କହିଲା, ମଲା ମଲା, ଏଇ ଦିନରୁ ରୂପର ପସରା ବୁଲେଇ ଚାହାଣୀ ଠାଣିରେ ଛଇ ଚଲେଇ ଇଏ ତ ରାଜା ମନକୁ ଭୁଲେଇଲାଣି। ପୁଣି ବେଶୀ ଦିନ ଗଲେ ଏ ଟୋକି ଧନୀକୁ ପଟେଇ ଖଟେଇ ସବୁ ଲୁଟି ନବ। ୟାକୁ ପାନେ ଭଲ କରିଦେବା। ୟା ଭାବି ଫଳଟିକୁ ବାଇର ନାକ ପାଖରେ ଲଗେଇଦେଲା। ଦେଖୁ ଦେଖୁ ବାଇଟାର ନାକ ବଢ଼ିଗଲା। ଟୋକା ହସି ହସି କହିଗଲା, ଶୋଇଥାଲ ଗାନେବାଲି। ଏହା କହିଯାଇ ଦେଖିଲା ରାଜାଙ୍କର 14 ବର୍ଷ ଝିଅ ଜେମାଦେଇ ସଖୀଙ୍କୁ ନେଇ ଶୋଇଛି। ଟୋକା ଯାଇ ସେମାନଙ୍କ ନାକରେ ବି ଶୁଙ୍ଘେଇ ଦେଲା। ସେଗୁଡ଼ିକର ନାକ ବି ବଢ଼ିଗଲା। ଏଇପରି ନାକ ପର୍ବ ସାରି ଟୋକା ଆସି ଦେଖିଲା ଦରୁଆନୀ ପାଇକଟା ଢଳଉଛି। ଟୋକା ତା ନାକରେ ବି ଶୁଙ୍ଘେଇ ଦେଲା। ସେଠୁ ଯାଇ ଗୋଟିଏ ଚାଡ଼ିଆ ଦୋକାନ ପିଣ୍ଡାରେ ଶୋଇ ରହିଲା। ରାତି ପାହିବା ବେଳକୁ ରାଜବାଡ଼ି ହୁଲୁସ୍ତୁଲ। ରାଜା ରାଣୀଙ୍କ ନାକ ଲାଗିଛି ଅରାରେ। ରାଜା କହୁଛନ୍ତି, କି ହେଲା ରେ? ରାଣୀ ବି ଆଶ୍ଚର୍ଯ୍ୟ ଅଛନ୍ତି। ଏସବୁ ଦେଖି ମନ୍ତ୍ରୀ ଆସି ଦେଖିଲେ ପାଇକ ନାକ 10 ହାତ, ରାଜା ନାକ 12 ହାତ, ରାଣୀଙ୍କର ନାକ 14 ହାତ ବଢ଼ିଯାଇଛି। ବାଇ ନାକ 10 ହାତ ଓ ଜେମା ନାକ ଲାଗିଛି ଉପର ମହଲାରେ। ନାକ ହଲାରେ ରାଜବାଟୀ ଦୁଲୁକୁଛି। ମନ୍ତ୍ରୀ ଖବର ପାଇ ଯାଇ ରାଜାଙ୍କୁ ମୁଲାକାତ କରିବାରୁ ରାଜା କହିଲେ, ମନ୍ତ୍ରୀ, କ'ଣ ହେଲା, କ'ଣ କରିବା? ନାକ ରୋଗ ତ ଏମିତି ଅଛି ବୋଲି ଶୁଣା ନଥିଲା ଆଗରୁ। ଖାଲି କ'ଣ ମୋର ନାକ, ରାଣୀଙ୍କ ନାକ ଏକବାରେ ଅରାରେ ଲାଗିଛି। ନାକ ପୋଡ଼ାରେ ମଇଁଷି ଗଳିଯିବା ଭଳି ହେଲାଣି। ତା ପାଇଁ ତ ବେଶୀ ଚିନ୍ତା। ମନ୍ତ୍ରୀ କହିଲେ, ଜେମା ନାକ ଆହୁରି ବଢ଼ିଛି ଆଜ୍ଞା। ଏକଥା ଶୁଣି ରାଜା ଶିହରି ଉଠିଲେ। ରାଣୀ ଉଠିଲା ବେଳକୁ ନାକଟା ଅରାରେ ଠେସି ହେଇଗଲା। ରାଜା କହିଲେ, ମନ୍ତ୍ରୀ, ଏବେ କ'ଣ କରିବା? ଏଇଟା ମୁଁ ଦେଖୁଛି ଦୈବ ଭିଆଣ ବୋଧେ, ନହେଲେ ହଠାତ୍ ନାକ ଏମିତି କେମିତି ହେଇଯିବ? ତମେ ଯାଅ, ରାଜ୍ୟରେ ଯୋଉଠି ଗୁଣିଆ ବୈଦ ଅଛନ୍ତି ତାଙ୍କୁ ଧରିଆଣ, ସେ ଏ ରୋଗରୁ ଆମକୁ ମୁକ୍ତି ଦେବେ।
ରାଜକୋଷ ଖୋଲିଦିଅ। ମନ୍ତ୍ରୀ ବିଚରା ବଡ଼ ବ୍ୟସ୍ତ ହେଲେ। ସେଇଠୁ ଆସି ଘୋଷଣା କଲେ, ରାଜା ରାଣୀଙ୍କଠାରୁ ରାଜବଂଶ ଯାଏ ନାକ ବଢ଼ି ଚାଲିଛି। ଏଇ ରୋଗର ଉପଚାର ଯେଉଁମାନେ ଜାଣିଛନ୍ତି ସେମାନେ ରାଜଦରବାରକୁ ଆସନ୍ତୁ, ସେମାନଙ୍କୁ ଲକ୍ଷେ ଟଙ୍କା ଦିଆଯିବ। ମନ୍ତ୍ରୀଙ୍କର ଘୋଷଣା ଶୁଣି ଦେଶ ବିଦେଶରୁ ବୈଦ ଗୁଣିଆ ଆସିଲେ। ସମସ୍ତେ ଯଥାସମ୍ଭବ ଚେଷ୍ଟା ମଧ୍ୟ କଲେ, ହେଲେ ସେ ନାକକୁ ଭଲ କରିପାରିଲେ ନାହିଁ କିମ୍ବା ଏ ରୋଗର ଉପଚାର କ'ଣ ଅଛି ବୋଲି କହିପାରିଲେ ନାହିଁ। ରାଣୀ ସେମିତି କହୁଥାନ୍ତି, ଏହେ ମଲି ମଲି ମୁଁ। ରାଜା କହୁଥାନ୍ତି, ହଁ ହଁ ଗଡ଼ିଗଲି। ହେଲେ କଥାରେ ଅଛି, ବିଲକୁ ସଳଖେ ହଳ ଲଙ୍ଗଳ ଲୋ, ହିଡ଼କୁ ସଳଖେ କଡ଼ି, ଛଚିନ୍ଦ୍ରା ଫଳକୁ ଗଡ଼ି ସଳଖଇ, ଖଳକୁ ସଳଖେ ବାଡ଼ି। ସେହିପରି ସେ ରୋଗକୁ ଭଲ କରିବାକୁ ସେଇ ରକମର ବୈଦ ଦରକାର ନା। ଗଲି ଗଲି। ଏମିତି ଚାରିଆଡ଼େ ଲୋକ ଛୁଟାଛୁଟି କରୁଥିବାର ଦେଖି ସାଧବ ପୁଅ ଟୋକା ଯାଇ ଖବର ଦେଲା, ମନ୍ତ୍ରୀ ସାଙ୍ଗରେ ଦେଖା କରିବ। ଜଣେ ଅର୍ଦ୍ଦଳି ଯାଇ ଜଣେଇବାରୁ ମନ୍ତ୍ରୀ କହିଲେ, ଡାକି ଆଣ ତାକୁ। ଟୋକା ଫଳଜଳିକୁ କୁଞ୍ଚରେ ମୋଡ଼ି ସାଙ୍ଗରେ ମନ୍ତ୍ରୀଙ୍କର ଗଲା। ମନ୍ତ୍ରୀ କହିଲେ, କଥା କ'ଣ? ସାଧବ ଟୋକା କହିଲା, ରାଜା ରାଣୀ ଅଗେର ଯୋଉ ନାକବଡ଼ା ରୋଗରେ ଗଡ଼ୁଛନ୍ତି, ମୁଁ ତାର ଉପଚାର କରିପାରିବି। ତାଙ୍କୁ ଅଧଘଣ୍ଟାରେ ମୁଁ ଭଲ କରିଦେବି। ମୁଁ ଯାହା ମାଗିବି ତାହା କିନ୍ତୁ ମୋତେ ଦେବାକୁ ପଡ଼ିବ। ଅବଶ୍ୟ ସେଇଟା ତାଙ୍କ ପାଖରେ ଅଛି, ସେ ମୋତେ ଦେଇପାରିବେ। ସେଥିରେ ଯଦି ରାଜାରାଣୀ ରାଜି ହୁଅନ୍ତି ପଚାରି ଆସ। ଏକଥା ଶୁଣି ମନ୍ତ୍ରୀ ତାଙ୍କୁ ସଙ୍ଗରେ ନେଇଯାଇ ରାଜାଙ୍କ ପାଖରେ ଜଣେଇଲେ। ରାଜାଙ୍କର ତ ନାକ ଜ୍ୱଳାରେ କଣ୍ଠାଗ୍ରତ ପ୍ରାଣ। ସେ ଉପର ମୁହଁ ସେମିତି ହୋଇ କହିଲେ, ହଉରେ ଟୋକା, ତୁ ଯାହା ମାଗିବୁ ଥିଲେ ମୁଁ ନିଶ୍ଚୟ ଦେବି, ଆଗ ଆମକୁ ଭଲ କରିଦେଲୁ। ସାଧବ ପୁଅ କହିଲା, ନାଇଁ, ଆଗ ସତ୍ୟ କର, ତୁମ ଜେମାକୁ ମୋ ସାଙ୍ଗରେ ବାହା ଦବ। ଏକଥା ଶୁଣି ରାଣୀ କହିଲେ, ହଉ ପଛେ ବାହା ଦେବା, ଆଗେ ଆମକୁ ଏଥିରୁ ବଞ୍ଚା। ଇଲୋ ବୋଉ, ମରିଗଲି ମରିଗଲି। ରାଣୀ ପୁଣି ଏସବୁ କହି କାନ୍ଦି ଉଠିଲେ। ରାଜା କହିଲେ, ନାସା ରୋଗର କରାମତି ଏମିତି ନା ମନ୍ତ୍ରୀ? ଆଚ୍ଛା ହଉରେ ଟୋକା, ଜେମାକୁ ତୋତେ ବାହା ଦବୁ, ଆଗେ ଆମକୁ ଭଲ କରେ। ମନ୍ତ୍ରୀ କହିଲେ, ଶାସ୍ତ୍ରରେ ଅଛି ହଜୁର ଆଗେ ବଞ୍ଚି ଯାଆନ୍ତୁ। ରାଜା କହିଲେ, ମନ୍ତ୍ରୀ ପାଣି ଆଣ, ମୁଁ ସତ୍ୟ ନିର୍ବନ୍ଧ କରି ଟୋକା ହାତକୁ ଟେକିଦିଏ। ମନ୍ତ୍ରୀ ପାଣି ଆଣିବାକୁ ଗଲେ। ରାଣୀ ପଚାରିଲେ, ଟୋକା ତୁ କାଳିଆ ନା ଗୋରା? ଟୋକା କହିଲା, ତମ ଝିଅର ନାକ ମୁଖ କେମିତି? ରାଣୀ ତ ଶୁଣିଥିଲେ ଜେମାନାକ ତଳ ମହଲରେ ଲାଗିଛି ବୋଲି, ଆଉ କହିବେ କ'ଣ, ଚୁପ୍ ରହିଲେ। ଏଣେ ମନ୍ତ୍ରୀ ପାଣି ଆଣି ଦେବାରୁ ରାଜା କନ୍ୟା ଦେବେ ବୋଲି ସ୍ୱୀକୃତ କରି ଟୋକା ହାତକୁ ଟେକିଦେଲେ। ପାଣି ପାଇବାରୁ ସାଧବ ପୁଅ କହିଲା, ମନ୍ତ୍ରୀ ମହାଶୟ, ଖଣ୍ଡିଏ ଚଦର ମୋତେ ଦେଇ ତମେ ଏଇଠୁ ପଳାଅ। ମନ୍ତ୍ରୀ ଚାଦର ଖଣ୍ଡିଏ ଦେଇ ବାହାରି ଆସିବାରୁ ଟୋକା ସେ ଖଣ୍ଡକୁ ନେଇ ରାଜାଙ୍କ ଆଖିରେ ଘୋଡ଼େଇ ଦେଇ ଫଳଟିକୁ ନାକ ପାଖରେ ଧରି ଶୁଙ୍ଘେଇଲା। ସେଇ ସାଥିରେ ଜାହି ତାହି କରି ମନ୍ତ୍ର ପଢ଼ିଲା। 5 ମିନିଟ୍ ଗଲାରୁ ଦେଖିଲା ରାଜାଙ୍କ ନାକ ଛୋଟ ହୋଇ ଆସୁଛି। ସେଇଠୁ ରାଣୀ ପାଖକୁ ଯାଇ ସେମିତି କଲା। ତାପରେ ଯାଇ ଜେମା ଦେବୀକି ଭଲ କଲା। ରାଜାରାଣୀ ଭଲ ହୋଇ ଉଠି ଜେମା ନାକ ଦେଖିବା ବେଳକୁ ତା ନାକ ତଳ ମହଲାରୁ ଓହ୍ଲେଇ ଆସିଲାଣି। ଟୋକା ପାଇକ ତାକୁ ଭଲ କରୁଛି। ମନ୍ତ୍ରୀ ତଳକୁ ଆସି ଟୋକାଟାକୁ ଧରି ଏକବାର ଜେମା ଘରକୁ ଗଲେ। ସେଇଠି ନାହାକ ବ୍ରାହ୍ମଣ ସବୁ ଥାଆନ୍ତି। ବାହାଲଗ୍ନ ବି ସେଦିନ ଥାଏ। ଜେମା ସାଙ୍ଗରେ ବାହାଘର କାର୍ଯ୍ୟ ଆରମ୍ଭ ହେଲା। ରାଣୀ କନକାଞ୍ଜଳି କାର୍ଯ୍ୟ ସାରି ତଳକୁ ଆସି ଦେଖିଲେ ବାରଣ୍ଡାରେ ନାଚବାଲି ବାଇ ଶୋଇଛି। ତା ନାକ ଲାଗିଛି ଦୋ ତାଲାକୁ। ସେଇଠୁ ରାଣୀ ଯାଇ କହିଲେ, ବାପା ଜ୍ୱାଇଁ, ଏତେ ଲୋକଙ୍କୁ ତ ଭଲ କଲଣି, ବାଇ ଝିଅଟିର ମନ୍ଦ କରିବୁ କାହିଁକି ବାପା? ତା ନାକଟା କମେଇ ଦେ। ଜେମା ବି କହିଲା। ତେଣୁ ସେଇଠୁ ସାଧବ ପୁଅ ଯାଉ ଯାଉ ଲେଉଟି ଆସି ଦେଖିଲା ବେଳକୁ ବାଇ ଝିଅଟି ଆଉ ଏ ପୁରରେ ନାହିଁ। ନିଶ୍ୱାସ ପ୍ରଶ୍ୱାସ ତାର ରହିଯାଇଛି। ମଲାଟାକୁ ଆଉ କ'ଣ କରିବ? ରାଜା ତାକୁ ରାଜବାଟୀରୁ ଉଠାଇଦେଲେ। ପୁରୋହିତ ଭରିତ ଶୁଦ୍ଧ କାର୍ଯ୍ୟ କରି ବାହାଘରରେ ଲାଗି ପଡ଼ିଲେ। ରଜା ବିବାହ କାର୍ଯ୍ୟ ସାରି ଆସି ଗୋଟିଏ କାଚର ଘର ତିଆରି କରାଇ ସେଥିରେ ରସାୟନ ଔଷଧ ଭରି ସେଥିରେ ସେ ବାଇ ଝିଅର ଶବଟିକୁ ରଖିଦେଲେ। ସେଇଦିନରୁ ସେମିତି ସେ ଝିଅଟାର ଦିହ ସେଇଠାରେ ରହିଛି। ଏଣେ ରାଜା ଝିଅକୁ ବାହା ହୋଇ ଟୋକା ବାପ ଘରକୁ ଖବର ଦେଲା। ହେଲେ ବୁଢ଼ା ପୁଅ ବୋହୂକୁ ଆଣିଗଲା ନାହିଁ। ସାଧବାଣୀ ବୁଢ଼ୀ ବୁଢ଼ା ଉପରେ ବେଜାର ହୋଇ ଭାଇମାନଙ୍କୁ ପଠାଇ ପୁଅ ବୋହୂଙ୍କୁ ଶଙ୍ଖୋଳି ଆଣିଲା। ବୁଢ଼ା ପୁଅ ବୋହୂଙ୍କୁ ଦେଖି ଗରଗର ହେଇ କହୁଥାଏ, ପେଟ ପୋଷିବାର କ୍ଷମତା ନାହିଁ, ପୁଣି ରାଜା ଝିଅକୁ ବାହା ହୋଇ ବୋହୂ କରି ଆଣିଛି। ସ୍ନୋ ପାଉଡର ପାଇଁ ଧନ କାହିଁ? ବୁଢ଼ା ପାଟିକୁ ବୁଢ଼ୀ ଚାପି ଧରି କହିଲା, ତୁମେ ଚୁପ୍ ରହିବଟି ଆଗ। ବୁଝିଲୁଟି ଅବୋଲକରା, କାଚ ଘରେ ଲମ୍ବା ନାକିର ଘଟଣା ସବୁ। ଏହା କହି ଗୋସେଇଁ ଶୋଇପଡ଼ିଲେ। ଅବୋଲକରା ତାଙ୍କ ଗୋଡ଼ ଚିପି ଚିପି ନିଜେ ମଧ୍ୟ ଟିକେ ସମୟ ପରେ ଶୋଇପଡ଼ିଲା। ଏ ଗପଟିକୁ ମୁଁ ଅକ୍ଷୟ କୁମାର ବାନାର୍ଜୀଙ୍କ ଠାରୁ ଶୁଣିଥିଲି। ଏତିକିରେ ମୋର ଦ୍ୱିତୀୟ ଗପ ଶେଷ ହେଲା।